Good morning, everyone. Thank you, viewers. ସୁପ୍ରଭାତ। ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ସବୁଠାରୁ ସୁଖୀ ବ୍ୟକ୍ତି କିଏ? ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସିଥିବ। ଇଏ ତ ଗୋଟେ ବିରାଟ କନସେପ୍ଟ। ମୁଁ ତିନିଟା ପଏଣ୍ଟ ଉପରେ ଫୋକସ୍ କରିବି। ଯଦି ଆପଣ ଡକ୍ଟରଙ୍କୁ ଖୋଜୁନାହାନ୍ତି, ଯଦି ଆପଣ ଓକିଲଙ୍କୁ ଖୋଜୁନାହାନ୍ତି, ଯଦି ଆପଣଙ୍କୁ ପୋଲିସ ଖୋଜୁନି, ଆପଣ ଦୁନିଆର ସବୁଠୁ ସୁଖୀ ବ୍ୟକ୍ତି। ଅନ୍ୟାନ୍ୟ ଫ୍ୟାକ୍ଟର ଅଛି, କିନ୍ତୁ ଏଇ ତିନିଟା ଫ୍ୟାକ୍ଟର ମୁଁ ଭାବୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡକ୍ଟରଙ୍କୁ ଖୋଜୁନାହାନ୍ତି, ଆପଣ ସୁସ୍ଥ ଅଛନ୍ତି ଶାରୀରିକ ଭାବରେ। ଆପଣ ଯଦି ଓକିଲଙ୍କୁ ଖୋଜୁନାହାନ୍ତି, କୌଣସି ଗଣ୍ଡଗୋଳରେ ଆପଣ ନାହାନ୍ତି, ଘରେ ଶାନ୍ତି ଅଛି, ଜଏଣ୍ଟ ଫ୍ୟାମିଲିରେ ବି ପ୍ରୋବ୍ଲେମ୍ ନାହିଁ, ଭାଇ ଭାଇ ଭିତରେ ଗଣ୍ଡଗୋଳ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା, ଆପଣଙ୍କ ମାନସିକ ଶାନ୍ତି ଅଛି। ଆଉ ଯଦି ପୋଲିସ ଆପଣଙ୍କୁ ଖୋଜୁନି, ଆପଣ କିଛି ବି ଗଣ୍ଡଗୋଳରେ ନାହାନ୍ତି, କୌଣସି କ୍ରାଇମ୍ ତ ଦୂରର କଥା, କେଉଁଥିରେ ବି ନାହାନ୍ତି। ତେଣୁ ଯଦି ଆପଣ ଡକ୍ଟର ଆଉ ଓକିଲଙ୍କୁ ଖୋଜୁନାହାନ୍ତି ଆଉ ପୋଲିସ ଆପଣଙ୍କୁ ଖୋଜୁନି, ଏ ଯୁଗରେ ମୁଁ ଭାବୁଛି ଆପଣ ସବୁଠାରୁ ସୁଖୀ ବ୍ୟକ୍ତି। ଏକଥା ଆପଣ ବି ଚିନ୍ତା କଲେ ଜାଣିପାରିବେ। ଅନ୍ୟାନ୍ୟ ପଏଣ୍ଟ ତ ଅଛି, କିନ୍ତୁ ଆଟଲିଷ୍ଟ ଏଇ ତିନିଟା ପଏଣ୍ଟ ମୁଁ ଭାବୁଛି ସୁଖୀ ହେବାର ମୂଳ ମନ୍ତ୍ର।